ପେଟକୁ ଦାନା ଯୋଗାଇବାକୁ ଯାଇ ଦାଦନ ଖଟୁଛି ଓଡ଼ିଆ। କାମ କରିବାକୁ ଯାଇ କମ୍ପାନୀ ମାଲିକର ମାଡ଼ ଗାଳି ଗୁଲଜର ଶିକାର ହେଉଛି ଓଡ଼ିଆ। ଭୋକ ଉପାସରେ ସକାଳ 5ଟାରୁ ରାତି 8ଟା ଯାଏଁ କାମ କରୁଛି ଓଡ଼ିଆ। ଇଟାଭାଟି ମାଲିକର ନଜରବନ୍ଦୀରେ 52 ଶ୍ରମିକ। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ କୋରାପୁଟ ଜିଲ୍ଲାର 13 ନାବାଳକ ଓ 16 ମହିଳାଙ୍କ ସହ 52 ଜଣ ଶ୍ରମିକ ତେଲେଙ୍ଗାନାର ପେଦାପାଲିର ଏକ ଇଟାଭାଟିରେ ନିର୍ଯାତିତ ହେଉଛନ୍ତି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ହଁ ଆଜ୍ଞା।
ହଁ, କୁହ ଭାଇ, କାଣା ପ୍ରୋବ୍ଲେମ୍ ହେଇଛି କୁହ ତମକେ।
ପ୍ରୋବ୍ଲେମ୍ ବୋଲେ ଆଜ୍ଞା ଦେଖୁନ୍, ଏନେ ପୁରା ସକାଳୁ 4, 5 ବଜେନୁ ବାହାର କରୁଛେ, ରାତି 7, 8 ବଜେ ତକ କବାର୍ କରୁଛେ ଆଜ୍ଞା। ତାରପରେ କବାର୍ ନେଇ କରି ଟିକେ ଲେଟ୍ ହେଇଗଲେ ଗେଲ୍ ଦଉଛେ ଆଜ୍ଞା, ପୁରା ବହୁତ ଗେଲ୍ ଦଉଛେ। ମା ବହେନକେ ଗୁଟେ ସବକେ ପୁରା ହୁଡ଼ି କୁଦି ଦଉଛେ। ତାରପରେ କାଣା ହେଲା ଯେ ଆମକେ ଟିକେ କାଣା ଯଦି ଅସୁବିଧା ହେଇଗଲେ ପିଟି ବି ଦଉଛେ। ତାରପରେ ପେମେଣ୍ଟ ବି ଟିକେ କାଟି କାଟି ଦଉଛେ। ଆର୍ ତାରପରେ କାଁ ବସନ୍ ଯେ ଲେଟ୍ ହେଇଗଲେ ପୁରା ଏକଦମ ଏନ୍ତା ଗେଲ୍ ଦଉଛେ ଯେ ମା ବହେନକେ ସତର ପଟିଆ କରିଦଉଛେ ଆଜ୍ଞା। ବହୁତ ଅସୁବିଧା କରିଦଉଛେ ଆମକେ ଏନେ କାମ କରବାତି।
ଆଉ ଏଇଟା ପିଟା ମରା କରୁଛେ?
ହଁ ଆଜ୍ଞା, ପିଟି ବି ଦଉଛେ ଆଜ୍ଞା।
ଆଉ ମା ଭେନ ମାନେ ସବୁ ଅଛନ୍ ଏଟାକେ?
ହଁ, ମା ବହେନ ମାନେ ବି ଅଛନ୍ ଆଜ୍ଞା। ମା ବହେନ ମାନକେ ବି ହୁଡ଼ି ଦଉଛେ, ମା କେ ଲୋଡ଼େ, ବହେନ କେ ଲୋଡ଼େ, ତୁମର ଚମଡ଼ା ଘିଚି ଦେମି। ହଁ, ଏନ୍ତା ତୁମର ଗାଣି ଲାତ ମାରିଦେମି।
ଆଉ ଛୁଆ ମାନେ ଅଛନ୍?
ଛୁଆ ମାନେ ବି ଅଛନ୍ ଆଜ୍ଞା।
ସେମାନେ ବି କାମ କରୁଛନ୍?
ନାଇଁ, ଛୁଆ ମାନେ ଯେନ୍ ଜାଦା ଛୋଟ ଛୁଆ ମାନେ କାମ ନାଇଁ କରବାର ଆଜ୍ଞା, ଇଆଡ଼େ ସିଆଡ଼େ ଖାଲି ବୁଲୁଛନ୍ ଆଜ୍ଞା।
ହଁ। କେତେ ଏଇ 12, 14 ବର୍ଷ ପିଲା କାମ କରୁଛନ୍?
ହଁ ଆଜ୍ଞା, 12, 13 ବର୍ଷ ଛୁଆ ମାନେ ବି କାମ କରୁଛନ୍ ଆଜ୍ଞା।
ତା ପଛେ ଆଉ କାଣା ତମର ଜୀବନ ପ୍ରତି କେନ୍ତା ବିପଦ ଅଛି?
ହଁ ଆଜ୍ଞା, ବହୁତ ଅସୁବିଧା ଅଛି ଆଜ୍ଞା।
ତମେ କେତେଟା ଜିଲ୍ଲାର ଲୋକ ଅଛ ଏ ଲୋକେ?
ଆମେ ଦୁଇଟା ତିନିଟା ଜିଲ୍ଲା ଲୋକ ଅଛୁ ଆଜ୍ଞା।
ତମେ କୋରାପୁଟର ଅଛ, ବରଗଡ଼?
କୋରାପୁଟ, ବରଗଡ଼, ବଲାଙ୍ଗୀର।
ଆଉ ସୁବର୍ଣ୍ଣପୁରର ଅଛନ୍ତି ପାଲି ଯେଟା?
ହଁ, ଏଇଟା ପାଲି ଗୋଟେ ଅଛି ଲେଖା ହେଇଛି।
ସୁବର୍ଣ୍ଣପୁରର ଅଛନ୍ ନା?
ହଁ।
ଚାରିଟା ଜିଲ୍ଲାର ଲୋକ ଅଛ ସେନେ?
ହଁ ଆଜ୍ଞା। ବହୁତ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା, ପୁରା ଯେନ୍ତା କଷ୍ଟ କରିଦଉଛନ୍ତି ଏଇନେ ଖରା ମାସେ ତ ରାତି 11, 12 ବଜେ ତକ କବାର୍ କରାଉଁ ବୋଲି କହୁଛନ୍ ଆଜ୍ଞା। ଆମେ କେନ୍ତା କରି ଏଇନେ ଚଲମୁ ଆଜ୍ଞା, କହୁନ୍ ଆଜ୍ଞା। ବହୁତ ଅସୁବିଧା ହେଇଯାଉଛି ଆଜ୍ଞା ଆମକେ ଏଇନେ। ଆପଣ ଯେନ୍ତା କରିବି ଆମକେ ଏଇନୁ ମୁକ୍ତି କରୁନ୍ ଆଜ୍ଞା।
ତମର ନାଁ କାଣା?
ମୋର ନାଁ ଜାକିର ହୁସେନ ଆଜ୍ଞା।
କେନ୍ ଗାଁ?
ଟିଟଲାଗଡ଼ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା?
ହଁ ଆଜ୍ଞା।
ଆଉ କିଏ ଅଛନ୍, ଲେଡିଜ୍ ଅଛନ୍ ସେନେ?
ଲେଡିଜ୍ ତ ହାଡ଼େ ଅଛନ୍ ଆଜ୍ଞା, ମୁଇଁ ଟିକେ ସାଇଡ଼୍ରେ ଆସିକି କଥା ହଉଛି ଆଜ୍ଞା, ମାଲିକ ଥିସି କି ସଦାବେଳେ ଆଜ୍ଞା।
ଠିକ୍। ଆଉ ତୁମକୁ ପୁରା ନଜରବନ୍ଦୀ କରି ରଖିছে ସେନେ?
ଆଜ୍ଞା, ହଁ ଆଜ୍ଞା, ସଦାବେଳେ ପୁରା ଗାର୍ଡ଼ରେ ରଖୁଛନ୍ ଆଜ୍ଞା। କେନ୍ ଆଡ଼େ ଗଲେ ବି ପୁରା ସିକ୍ୟୁରିଟି ଗାର୍ଡ଼ ରଖା ହେଇଛି ଆଜ୍ଞା ସଦାବେଳେ।
ଆଉ କେନ୍ତା ଫୋନ୍ କେନ୍ତା କରି କଥା ହଉଛ ଏଇଟା?
ଏଇଟା ସାଇଡ଼୍ରେ ଆସିକି ଗୋଟେ କଥା ହଉଛି ଆଜ୍ଞା, ଝାଡ଼ା ଯାଉଛେ ବୋଲି କଥା ହଉଛି ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି।
ହଁ ଆଜ୍ଞା।
ହଉ, ଠିକ୍ ଅଛି।
ଟିକେ ଯେନ୍ତା ବି ଟିକେ ମୁକ୍ତି କରୁନ୍ ଆଜ୍ଞା ଆମକେ ଇନୁ।
ଠିକ୍ ଅଛି।
ନାଇଁ ତ ଖରା ମାସେ ଆମେ ପୁରା ମରିଯିମୁ ଆଜ୍ଞା, ଯେନ୍ ଦେହ ମାନେ ଧରିକି ରହିଥିଲୁ ପୁରା ଶୁଖି ଶୁଖି ଯାଇଛୁ ଆଜ୍ଞା କାମ କରି କରି।
ଏଇଟା କେନ୍ ଜାଗାନେ ଅଛ ତମେ?
ଏଇଟା ପେଦାପଲ୍ଲୀ ଆଜ୍ଞା।
ପେଦାପଲ୍ଲୀ, ତେଲେଙ୍ଗାନା?
ହଁ, ନାଇଁ, ଆନ୍ଧ୍ରା।
ହଁ।
ପେଦାପଲ୍ଲୀ ଇନୁ ହାଇଦ୍ରାବାଦ ଆମର 200 କିଲୋମିଟର ହବ ଆଜ୍ଞା।
ହଁ, ସିକନ୍ଦରାବାଦ ହାଇଦ୍ରାବାଦ।
ହଁ, ଏଟା ନ ସିକନ୍ଦରାବାଦ ହାଇଦ୍ରାବାଦ ତ ଗୋଟେ ନା ଆଜ୍ଞା, ଟିକେ ଟିକେ ଦୂର ଅଛି, ଇନୁ 200 କିଲୋମିଟର ପଡ଼ୁଛି ଆଜ୍ଞା।
ହୁଁ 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 ହୁଁ
ହଁ, ବହୁତ ଅସୁବିଧା କରିଦଉଛେ ଆଜ୍ଞା ଆମକେ, ପୁରା ଗୁଲଗୁଲା କରିଦଉଛେ। ଖରା ମାସେ ତ ରାତି 10, 11 ବଜେ ତ କମ୍ କରାସି ପୁରା।
କେନ୍ ଅଛ, ଇଟା ଭାଟି ନାଇଁ?
ହଁ, ଇଟା ଭାଟି ନାଇଁ ଆଜ୍ଞା।
ଏଟା କେନ୍ ପାଖେ ସେଟା, କେନ୍ ରାସ୍ତାରେ?
ଏଇଟା ଆମର ପେଦାପଲ୍ଲୀ ତ ଟିକେ ଇଆଡ଼କେ ଆସିଲେ ଗୋଟେ ବ୍ରିଜଟେ ପଡ଼୍ସି, ବ୍ରିଜ ପଡ଼ିଲା ପରେ ଏଇଟା କାଁ ଗୋଟେ ଗାଁଟେ ଅଛି ଆଜ୍ଞା ପାଖେ, ରାଗାପୁର।
ହଁ।
ରାଗାପୁର ବୋଲି ଗାଁଟେ ଅଛି, ଗାଁ ପାଖେ ସାଇଡ଼୍ରେ ଟିକେ ଆଗକେ ଆଇଲେ ଭାଟିଟେ ଅଛି ନ।
ଠିକ୍।
ଦଶରଥ ସେଠ। ଦଶରଥ ସେଠ।
ଦଶରଥ ସେଠର ଏଇଟା ନାଇଁ କି?
ଆଜ୍ଞା।
ଠିକ୍ ଅଛି।
ହଁ।